ରାଜ୍ୟର ପାଣି ଆଉ ପବନରେ ଏବେ କେବଳ ଗୋଟିଏ ଚର୍ଚ୍ଚା, ନିର୍ବାଚନ ଆଉ ମତଦାନ। ସବୁ ପର୍ବ ଉତ୍ସବରେ ଏବେ ଦେଖିବାକୁ ମିଳୁଛି ନେତାମାନଙ୍କର ଭିଡ଼। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ବି ଇଦ୍ ମିଲନ ଉତ୍ସବରେ ପ୍ରାର୍ଥୀ ଏବଂ ନେତାଙ୍କ ରାଜନୀତି ଛୁଙ୍କ ଦେଖିବାକୁ ମିଳିଛି, ଯେଉଁଥିରେ ସାମିଲ ଥିଲେ କେନ୍ଦ୍ରାପଡ଼ା ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାୟକ ପ୍ରତାପ ଜେନା ଏବଂ ବର୍ତ୍ତମାନର ମାହାଙ୍ଗା ବିଧାୟକ ପ୍ରାର୍ଥୀ ତଥା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ତେବେ ଗତକାଲି ଅପରାହ୍ନରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଛତ୍ରକଣ୍ଟା ବଜାରଠାରୁ ଏକ ବିରାଟ ବାଇକ୍ ରାଲି କରି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଏବଂ ବର୍ତ୍ତମାନର ମାହାଙ୍ଗା ବିଧାୟକ ପ୍ରତାପ ଜେନା ଶକ୍ତି ପ୍ରଦର୍ଶନ କରିଛନ୍ତି।
ପବିତ୍ର ରମଜାନ ମାସ ଯାଇଛି ଏବଂ ଇଦ୍ ପର୍ବ ବି ଯାଇଛି। ସେଇ ଉପଲକ୍ଷେ ଆମ ଅଞ୍ଚଳର ମୁସଲମାନ ଭାଇମାନେ ଏବଂ ହିନ୍ଦୁ ଭାଇମାନେ ସମସ୍ତେ ମିଳିତ ଭାବରେ ଆଜି ଏଠି ଭୋଗଳ ପଞ୍ଚାୟତର ଜଗନ୍ନାଥପୁର ଠାରେ ଇଦ୍ ପର୍ବ, ଇଦ୍ ମିଲନ ପର୍ବ ପାଳନ କରିଛନ୍ତି। ଇଦ୍ ମିଲନ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ମୁବାରକ କରୁଛି ଏବଂ ଆମ ସମସ୍ତଙ୍କର ଯେଉଁ ଲକ୍ଷ୍ୟ କି ଲୋକମାନଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ, ଆମର ଯେଉଁ ସମସ୍ତଙ୍କର ଲକ୍ଷ୍ୟ ପଞ୍ଚାୟତର ଗାଁର ଉନ୍ନତି କରିବା ପାଇଁ, ଆମେ ସମସ୍ତେ ହିନ୍ଦୁ ମୁସଲମାନ ଭାଇ ଆମେ ସମସ୍ତେ ମିଶିକି କିପରି ଭାବରେ ଆମ ଅଞ୍ଚଳର ଆହୁରି ଅଧିକ ବିକାଶ ହେଇପାରିବ, ଉନ୍ନତି ହେଇପାରିବ, ସେଥିପାଇଁ ଆମେ କାମ କରିବୁ।
ପ୍ରଥମେ ତିନି ନେତା ଜିଗ୍ନିପୁର ସ୍ଥିତ ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନ କରି ଭୋଗଳ ପଞ୍ଚାୟତର ଜଗନ୍ନାଥପୁର ଗାଁରେ ଅନୁଷ୍ଠିତ ହୋଇଥିବା ଇଦ୍ ମିଲନ ଉତ୍ସବରେ ଯୋଗ ଦେଇଥିଲେ।
ଆମେ ଜଗନ୍ନାଥପୁରରେ ଅଛୁ। ଏଠି ପବିତ୍ର ଇଦ୍ ମିଲନ ଅବସରରେ ଆଜି ସମସ୍ତ ଆମର ମାଇନରିଟି ଭାଇ ଭଉଣୀମାନଙ୍କ ସହିତ ଆମେ ଏଠି ଗୋଟେ ଖୁସି ମନାଉଛୁ। ଏଠି ମୋ ସହିତ ଆମର ଯିଏ ମାହାଙ୍ଗାର ପ୍ରାର୍ଥୀ ରହିଛନ୍ତି ଶ୍ରଦ୍ଧେୟ ଅଙ୍କିତ ପ୍ରତାପ ଜେନା, ସିଏ ବି ଉପସ୍ଥିତ ଅଛନ୍ତି। ଆମେ ଦୁହେଁ ସମସ୍ତ ମହମ୍ମଡ଼ିଆନ ଭାଇଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛୁ। ଗୋଟିଏ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ। ଆମର ପ୍ରିୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ତାଙ୍କର ଶେଷ ରକ୍ତବିନ୍ଦୁ, ତାଙ୍କ ଦେହରେ ଥିବା ଶେଷ ରକ୍ତବିନ୍ଦୁ ହେଉଛି ଏକ ନିରପେକ୍ଷ, ଧର୍ମ ନିରପେକ୍ଷ ପାଇଁ ତାଙ୍କର ଲକ୍ଷ୍ୟ ଯେଉଁଟା ରହିଛି। ସେ ସବୁବେଳେ ଧର୍ମ ନିରପେକ୍ଷ କଥା କୁହନ୍ତି ଏବଂ ମୁସଲିମ ଭାଇ ଭଉଣୀମାନଙ୍କର କେମିତି ସାମାଜିକ କଲ୍ୟାଣ ହେଇପାରିବ ସେ ଦିଗରେ ବିଚାର କରନ୍ତି। ଏହା ହିଁ ଆମର ବାର୍ତ୍ତା ଥିଲା ଏବଂ ସଂକଳ୍ପ ଥିଲା ଯେ ପବିତ୍ର ମାହାଙ୍ଗା ମାଟିର କେମିତି ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନୂତନ ପରିକଳ୍ପନା ହେଇପାରିବ ସମଗ୍ର କେନ୍ଦ୍ରାପଡ଼ାର, ସେ ଦିଗରେ ଆଜିର କାର୍ଯ୍ୟକ୍ରମ।
ଆଜି ଆମେ ଜୟରାମପୁର ପଞ୍ଚାୟତରେ ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ଆଜି ଇଦ୍ ପାଳନ କରୁଛୁ। ଇଦ୍ର ଏଇ ଭାଇଚାରାର ପର୍ବ ଆମ ହିନ୍ଦୁ ମୁସଲିମ ଭାଇମାନେ ସମସ୍ତଙ୍କୁ ଏକତ୍ରିତ କରିଛି ଆଉ ସମସ୍ତେ ଆମେ ଆସିକି ଏଇଠି ଇଦ୍ ପାଳନରେ ଯୋଗ ଦେଇଛୁ। ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଜଣେଇବି ମୋର ଇଦ୍ ପାଇଁ ଆୟୋଜନ କରିଥିବା ଆମର ମୁସଲମାନ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସେମାନେ ଆମେ ସମସ୍ତଙ୍କୁ ଏଇଠି ନିମନ୍ତ୍ରିତ କରିଥିବାରୁ। ଆଉ ମୋ ସହିତ ବି ଏଇଠିକାର ବିଧାୟକ ମାନ୍ୟବର ଶ୍ରୀ ପ୍ରତାପ ଜେନା ଆଉ ଆମର ଏମ୍ପି କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର ଏମ୍ପି କ୍ୟାଣ୍ଡିଡେଟ୍ ଶ୍ରୀ ଅଂଶୁମାନ ମହାନ୍ତି ମଧ୍ୟ ଆସିଛନ୍ତି। ଆଉ ଆମେ ସମସ୍ତେ ବହୁତ ଉତ୍ସାହିତ ଆଉ ବହୁତ ଖୁସି ଆମେ ଆସିକି ଏଇଠି ଇଦ୍ ପାଳନ କରିଥିବାରୁ।
ତେବେ ଏହି ଉତ୍ସବରେ ଶହ ଶହ ମୁସଲିମ ଓ ହିନ୍ଦୁମାନେ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।